ବାଲେଶ୍ୱର ଜିଲ୍ଲାରେ ପ୍ରଦୂଷିତ ବାୟୁର ମାତ୍ରାକୁ ଦୃଷ୍ଟିରେ ରଖି ପଦକ୍ଷେପ। ଗ୍ରାପ୍ ଷ୍ଟେଜ୍ 1 ମାର୍ଗଦର୍ଶିକା ଅନୁସାରେ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବା ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ବିଏନ୍ଏସ୍ଏସ୍ ଧାରା 163 ଅନୁଯାୟୀ ପ୍ରଶାସନ ପକ୍ଷରୁ କିଛି ନିୟନ୍ତ୍ରଣାତ୍ମକ ପଦକ୍ଷେପ ଲାଗୁ କରାଯାଇଛି। ଆଦେଶ ବାଲେଶ୍ୱର ପୌରପାଳିକା, ଅନ୍ୟ ଏନ୍ଏସି ଓ ମ୍ୟୁନିସିପାଲିଟି ଅଞ୍ଚଳରେ 7 ଦିନ ଯାଏଁ ବଳବତ୍ତର ରହିବ। ଆବଶ୍ୟକ ପଡ଼ିଲେ ଏହାର ଅବଧି ବୃଦ୍ଧି ପାଇବ। ଲାଗୁ ହୋଇଥିବା ପ୍ରମୁଖ ନିଷେଧାଜ୍ଞା ଅନୁସାରେ ପ୍ରତିଦିନ ସନ୍ଧ୍ୟା 6ରୁ ସକାଳ 10ଟା ପର୍ଯ୍ୟନ୍ତ ସମସ୍ତ ପ୍ରକାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ନିଷିଦ୍ଧ। ପୌରପାଳିକା ସୀମା ଭିତରେ ଭଙ୍ଗାରୁଜା ଏବଂ ମାଟି କାମ ନିଷିଦ୍ଧ କରାଯାଇଛି। ପୌରପାଳିକା ଓ ଏନ୍ଏଚ୍ଏ ପକ୍ଷରୁ ସମସ୍ତ ରାସ୍ତାରେ ଦିନକୁ ଅତି କମ୍ରେ 3 ଥର ପାଣି ପକାଯିବ। ବାଲେଶ୍ୱର ସହର ଏବଂ ଅନ୍ୟ ୟୁଏଲ୍ବି ଅଞ୍ଚଳରେ ଭାରୀ ଟ୍ରକ୍ ପ୍ରବେଶ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ଏହା ସହିତ ଆବର୍ଜନା ଖୋଲା ଜଳାଇବା, ଢାବାରେ କୋଇଲା ଜଳାଇବା ଏବଂ ଯେକୌଣସି ପ୍ରକାର ଖୋଲା ଅଗ୍ନି ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ଉପଜିଲ୍ଲାପାଳ ବାଲେଶ୍ୱର ନୀଳଗିରି ପକ୍ଷରୁ ପ୍ରତିଦିନ ନିରୀକ୍ଷଣ କରି ଅନୁସରଣ ରିପୋର୍ଟ ଜିଲ୍ଲା ପ୍ରଶାସନକୁ ଦାଖଲ କରାଯିବ। ଏଥିରେ ଜିଲ୍ଲା ପ୍ରଶାସନ ସମସ୍ତ ନାଗରିକ, ବ୍ୟବସାୟୀ ଏବଂ ସମ୍ପୃକ୍ତ ସଂସ୍ଥାକୁ ସାଧାରଣ ହିତ, ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ପୂର୍ଣ୍ଣ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି। ବାଲେଶ୍ୱର ଜିଲ୍ଲାରେ ପ୍ରଦୂଷିତ ବାୟୁର ମାତ୍ରାକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯାଇଛି। ଦିଲ୍ଲୀ ଭଳି ଗ୍ରାପ୍ ଷ୍ଟେଜ୍ 2 ମାର୍ଗଦର୍ଶିକା ଅନୁସାରେ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବିଏନ୍ଏସ୍ଏସ୍ ଧାରା 163 ଅନୁଯାୟୀ ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ନିଆଯାଇଛି, କିଛି ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେଉଁଥିରେ ରହିଛି ଆବର୍ଜନା ଖୋଲା ଜଳାଯିବ ନାହିଁ, କୋଇଲା ଜଳାଇବା ପାଇଁ ବାରଣ କରାଯାଇଛି, କୋଇଲା ଜଳାଇ ପାରିବେ ନାହିଁ ଏବଂ ଖୋଲା ସ୍ଥାନରେ କୌଣସି ଅଗ୍ନି ଜଳାଇ ପାରିବେ ନାହିଁ ଏବଂ ଏହାକୁ 7 ଦିନ ପାଇଁ ବଳବତ୍ତର ରଖାଯିବ, ଆବଶ୍ୟକ ପଡ଼ିଲା ଅବଧି ବୃଦ୍ଧି ପାଇବ ବୋଲି କୁହାଯାଉଛି। ତେଣୁ ମୁଖ୍ୟତଃ ସନ୍ଧ୍ୟା 6ରୁ ସକାଳ 10ଟା ପର୍ଯ୍ୟନ୍ତ ସେଇ ପିରିୟଡ଼ ଭିତରେ କୌଣସି ନିର୍ମାଣ କାର୍ଯ୍ୟ କରାଯାଇପାରିବ ନାହିଁ। ପୌରପାଳିକା ସୀମା ଭିତରେ ଯେଉଁ ରହିଛି ଭଙ୍ଗାରୁଜା, ମାଟି କାମ ଏସବୁକୁ ବାରଣ କରାଯାଇଛି। ପୌରପାଳିକା ଏନ୍ଏଚ୍ଏ ପକ୍ଷରୁ ସମସ୍ତ ରାସ୍ତାରେ ଦିନକୁ ଅତି କମ୍ରେ 3 ଥର ପାଣି ପକାଯିବ। ବାଲେଶ୍ୱର ସହର ଏବଂ ଅନ୍ୟ ୟୁଏଲ୍ବି ଅଞ୍ଚଳରେ ଭାରୀ ଯାନ ଯେଉଁ ରହିଛି, ଭାରୀ ଟ୍ରକ୍ ଯେଉଁ ରହିଛି, ତା ପ୍ରବେଶ ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରାଯାଇଛି। ସର୍ବେଶ୍ୱର ନାଥ ଆମ ସହିତ ଯୋଡ଼ି ଆସିଲେଣି ବରିଷ୍ଠ ସହଯୋଗୀ। ସର୍ବେଶ୍ୱର, ଗ୍ରାଫ୍ 2 ନିୟମ ଯେଉଁ ଲାଗୁ କରିଛନ୍ତି, ଏହାଦ୍ୱାରା ଭାବିପାରୁଛନ୍ତି ଯେ ଆପଣ କେତେ ଦୂର ମାତ୍ରାରେ ପ୍ରଦୂଷଣକୁ କଣ୍ଟ୍ରୋଲ କରାଯାଇପାରିବ?
ଦେଖନ୍ତୁ, ଏଇଟା ଗୋଟେ 7 ଦିନ ପାଇଁ କରାଯାଇଛି, ନିୟନ୍ତ୍ରଣାତ୍ମକ ମାନେ ପଦକ୍ଷେପ ନେଇଛନ୍ତି ନିୟନ୍ତ୍ରଣ କଣ୍ଟ୍ରୋଲ କରିବା ପାଇଁ।
ପଦକ୍ଷେପ, ହଁ।
ଆବଶ୍ୟକ ପଡ଼ିଲେ ମାନେ ବର୍ଦ୍ଧିତ କରାଯିବ ବୋଲି ଜିଲ୍ଲାପାଳ ମଧ୍ୟ ସେଥିରେ ଲେଖିଛନ୍ତି। କିନ୍ତୁ ଏଟା କେବଳ ସହରାଞ୍ଚଳ ପାଇଁ ଲାଗୁ କରାଯାଇଛି।
ଆଚ୍ଛା।
କିନ୍ତୁ ଆପଣ ଯଦି କହିବେ ବେଆଇନ ଇଟା ଭାଟି ବା ନଦୀରୁ ବାଲି ଉଠେଇବା, ମାଟି ନବା, ଏଇଟା ତ ସହରାଞ୍ଚଳରେ ହଉନି ନା। ତେଣୁ ଏଇ ସହରାଞ୍ଚଳ ପାଇଁ ଲାଗୁ କରିଛନ୍ତି। ତେଣୁ ଏଇଟା ସୋର୍ସଟା ଜାଣିବା ଦରକାର, କୋଉ ସୋର୍ସ ଯୋଗୁ ମାନେ ପଲ୍ୟୁସନଟା ହଉଛି, ସେ ସୋର୍ସଟା ପ୍ରଥମେ ଫାଇଣ୍ଡ ଆଉଟ୍ କରିବା ଦରକାର। ଫାଇଣ୍ଡ ଆଉଟ୍ କରିବା ପରେ ତାପରେ ମାନେ ତାର ଯୋଉ ପଦକ୍ଷେପ ନେବା ଦରକାର। କିନ୍ତୁ ବର୍ତ୍ତମାନ ସହରାଞ୍ଚଳ ପାଇଁ ସେ କିଛି କେତେଟା ନିର୍ଦ୍ଦେଶ ଦେଇଛନ୍ତି ଯେ କୌଣସି ରାତିରେ ସନ୍ଧ୍ୟା 6ରୁ ଦିନ 10ଟା ପର୍ଯ୍ୟନ୍ତ କୌଣସି କନଷ୍ଟ୍ରକ୍ସନ କାମ କରିବେ ନାହିଁ। ଆଉ ଯୋଉମାନେ ଫ୍ଲାଏ ଆସ୍ ଯୋଉଠି ସବୁ ପଡୁଛି ରାସ୍ତାରେ, ସେଠି 3 ଥର ପାଣି ଛିଞ୍ଚିବା ପାଇଁ ଏଠି କେତେଟା କୋଇଲାର ଆଞ୍ଚ ଏଇ ସବୁ କେତେଟା ଜିନିଷ ମାନେ ରେଷ୍ଟ୍ରିକ୍ସନ ଦେଇଛନ୍ତି, ଯୋଉଟା କି ମାନେ ଲାଗୁ କରିବା ପାଇଁ କହିଛନ୍ତି। କିନ୍ତୁ ସେ ସହରାଞ୍ଚଳରେ ସୀମିତ ରହିଲେ ତ ସମ୍ଭବ ନୁହଁ, ମାନେ ଜିଲ୍ଲାର କୋଣାନୁକୋଣରେ ମାନେ ଏଇଟା ହଉଥିବନି। ସେ ଦେଶର 1 ନମ୍ବର ହେଇଯାଇଛି, ତେଣୁ ସେଟା ଗୋଟେ ମାନେ ଉଦ୍ବେଗର ବିଷୟ। ସେ ଦେଇଛନ୍ତି ଯେ ମାନେ ସକାଳ 6ରୁ ଦିନ 10ଟା ପର୍ଯ୍ୟନ୍ତ କୌଣସି କନଷ୍ଟ୍ରକ୍ସନ କାମ ହବ ନାହିଁ। ସେପରି ନ୍ୟାସନାଲ ହାଇୱେ ଯୋଉଟା ଆମର 16 ନମ୍ବର ଜାତୀୟ ରାଜପଥ ଯୋଉଟା ସବୁ ତିଆରି ଚାଲିଛି, ସେଟା ଦିନକୁ 3 ଥର ପାଣି ମାନେ ଛିଞ୍ଚିବା ପାଇଁ ମଧ୍ୟ ସେଟା ଦିଆଯାଇଛି। ସେଭଳିଆ ମାନେ ଭାରି ମାନେ ହେଭି ଭେହିକିଲ ଗୁଡାକ ମାନେ ସହରାଞ୍ଚଳରେ ମାନେ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି, ମାନେ ନୋ ଏଣ୍ଟ୍ରି କରିଦିଆଯାଇଛି। ସେଭଳି ଖୋଲାଖୋଲି ସ୍ଥାନରେ ଯେମିତି ଅଗ୍ନି ସମ୍ପୂର୍ଣ୍ଣ ନିଷିଦ୍ଧ, ମାନେ ନିଆଁ ପୁଆଁ କି ମାନେ ଯୋଉ ଆପଣଙ୍କର ନଡା ଜାଳିବା ଏଗୁଡା ସବୁ ବନ୍ଦ କରିଦିଆଯାଇଛି। ତା ମାନେ କୋଇଲା, ସାନ ବଡ ଖଣିଜ, ଫ୍ଲାଏ ଆସ୍ ଟ୍ରକ୍ ମାନଙ୍କ ଉପରେ ଚଳାଚଳ ପାଇଁ ସେମାନେ ନିୟନ୍ତ୍ରଣ କରିଦେଇ ମାନେ କରାଯାଇଛି। ଆଉ ସେମିତି ମାନେ କେତେଟା ରେଷ୍ଟ୍ରିକ୍ସନ ସେ କରିଛନ୍ତି, କିନ୍ତୁ ୟା ଦ୍ୱାରା ଯେ ସମ୍ପୂର୍ଣ୍ଣ ମାନେ ପ୍ରଦୂଷଣକୁ ରୋକି ହବ କାହିଁ ଆମେ ଆଶା କରୁନାହୁଁ। ତେଣୁ ବର୍ତ୍ତମାନ 7 ଡେଜ୍ ପାଇଁ ସେ ଦେଖୁଛନ୍ତି, 7 ଡେଜ୍ ପରେ ପୁଣି ସେମାନେ ଦେଖିବେ କେତେ କଣ୍ଟ୍ରୋଲ ହେଲା, ତାପରେ ପୁଣି କଣ ପଦକ୍ଷେପ ନଉଛନ୍ତି।
ଯଦି ଏକା ସହିତ ଯେମିତି ଆପଣ କହୁଛନ୍ତି ରୁରାଲ ଏବଂ ଅର୍ବାନ ଦୁଇ ପଟକୁ ଜଗିବାର ଆବଶ୍ୟକତା ରହୁଛି, କେବଳ ଯେ ଅର୍ବାନକୁ ଜଗିଲେ ହେବ ନାହିଁ।
ଜିଲ୍ଲାରେ ବର୍ତ୍ତମାନ ଦେଖନ୍ତୁ, ସହରାଞ୍ଚଳ ପାଇଁ ଏଟା ଲାଗୁ କରାଯାଇଛି। ସହର ଭିତରେ ତ ଇଟା ଭାଟି ଚାଲୁନି ନା, ସହର ଉପକଣ୍ଠରେ ବାହାରେ ତ ଇଟା ଭାଟି ସବୁ ଛାଇ ଯାଇଛି।
ସେଇ ତ କଥା।
ବାଲେଶ୍ୱର ଜିଲ୍ଲାରେ ବେଆଇନ ଇଟା ଭାଟି ସବୁ ଛାଇ ଯାଇଛି। ତେଣୁ ଇଟା ଭାଟି ଗୋଟେ ପ୍ରମୁଖ କାରଣ ହେଇପାରେ। ତାପରେ ଇଣ୍ଡଷ୍ଟ୍ରି ତ ଦେଖନ୍ତୁ, ଯୋଉ ଇଣ୍ଡଷ୍ଟ୍ରି ଅଛି ସେମାନେ ତ ତାଙ୍କର ତ ସେ ସହର ଭିତରେ କେହି ନାହିଁ, ସହର ବାହାରେ ଇଣ୍ଡଷ୍ଟ୍ରି ଉପରେ ସେମିତି କିଛି ରୋକ ଲଗାଯାଇ ନାହିଁ।
ମୁଖ୍ୟତଃ ଇଣ୍ଡଷ୍ଟ୍ରି ଉପରେ ରୋକ ଲଗାଇବାର ଆବଶ୍ୟକତା ରହୁଛି। ନିଶ୍ଚିତ ଭାବେ ସର୍ବେଶ୍ୱର, ଯେମିତି ଆପଣ ସୂଚନା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ।